ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्त ऋतुः मार्गशीरमासस्य शुक्लपक्ष तृतीया तिथिः बृहस्पतिवासरश्च युगाब्द 152 विक्रम संवत् 277 डिसेम्बर् मासस्य 17 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ସ୍ୱାମୀ ଦୟାନନ୍ଦ ସତ୍ୟପଥରେ ସଦା ଅଚଳ ଅଟଳ ଥିଲେ। ମିଥ୍ୟା କହିବା କ'ଣ ସେ ଜାଣିନଥିଲେ। ସ୍ୱାମୀଜୀଙ୍କର ଯୋଧପୁର ଯିବାର ଯୋଜନା ଥାଏ। ଆଜମେରର ଭକ୍ତମାନେ ତାଙ୍କୁ କହିଲେ, ଯୋଧପୁରର ରାଜମହଲରେ ଦୁଶ୍ଚରିତ୍ରା ତୋଷାମଦକାରୀଙ୍କ ପ୍ରଭାବ ଅଧିକ। ସେଠାରେ ସେମାନଙ୍କ ବିରୋଧ କଲେ ସଙ୍କଟରେ ପଡ଼ିବେ। ସ୍ୱାମୀଜୀ ଉତ୍ତର ଦେଲେ, ଲୋକେ ମୋର ଆଙ୍ଗୁଠିଗୁଡ଼ିକୁ ବତୀ ରୂପରେ ଜଳାଇ ଦିଅନ୍ତୁ, ମୋର ଚିନ୍ତା ନାହିଁ, କିନ୍ତୁ ମୁଁ ଯୋଧପୁର ରାଜ୍ୟରେ ସତ୍ୟ ଉପଦେଶ ହିଁ ଦେବି। ଶାହପୁର ରାଜା ତାଙ୍କୁ କହିଲେ, ଆପଣ ଦୟାକରି ସେଠାରେ ମିଷ୍ଟ ବଚନ କହିବେ। ସତ୍ୟପଥର ଯାତ୍ରୀ ଦୟାନନ୍ଦ କହିଲେ, ସତ୍ୟକୁ ପ୍ରକାଶ କରିବାକୁ ହେବ। ଅସତ୍ୟ ସହିତ ବୁଝାମଣା କଲେ କେବେ ବି ଦେଶର ଉନ୍ନତି ହୋଇପାରିବ ନାହିଁ। ସ୍ୱାମୀଜୀ ସ୍ପଷ୍ଟବାଦୀ, ଯେତେ ବଡ଼ ଲୋକ ହୁଅନ୍ତୁ ସ୍ପଷ୍ଟ କଥା କହିବାକୁ ପଛେଇ ଯାଉନଥିଲେ। 1862 ମସିହାରେ ବାରିଷ୍ଟର ଚନ୍ଦ୍ରସେନଙ୍କ ନିମନ୍ତ୍ରଣ ପାଇ ସ୍ୱାମୀ ଦୟାନନ୍ଦ କଲିକତା ଯାଇଥିଲେ। ବ୍ରାହ୍ମଧର୍ମର ବିଶିଷ୍ଟ ନେତା କେଶବ ଚନ୍ଦ୍ର ସେନ ତାଙ୍କର ବକ୍ତବ୍ୟ ଶୁଣି ତୃପ୍ତି ଲାଭ କରିଥିଲେ। ସେ ତାଙ୍କୁ କହିଲେ, ଆପଣ ଇଂରାଜୀ ଭାଷା ଜାଣିଥିଲେ ମୁଁ ଆପଣଙ୍କୁ ଇଂଲଣ୍ଡ ନେଇଯାଇଥାନ୍ତି, ଆପଣ ମୋର ସହଯୋଗୀ ହୋଇଥାନ୍ତେ। ଆପଣ ଏତେ ବଡ଼ ବିଦ୍ୱାନ ହୋଇ ଇଂରାଜୀ ଜାଣିନଥିବା ଦୁଃଖର ବିଷୟ। ଏହାର ଉତ୍ତରରେ ସ୍ୱାମୀଜୀ କହିଲେ, ବ୍ରାହ୍ମ ସମାଜର ନେତା ଯେଉଁ ବ୍ରହ୍ମଜ୍ଞାନର ଉପଦେଶ ଦିଅନ୍ତି, ତାହାର ଆତ୍ମାର ସ୍ୱରୂପ ସଂସ୍କୃତ ଭାଷା ବୁଝନ୍ତି ନାହିଁ। ଏହା ଦୁର୍ଭାଗ୍ୟର ବିଷୟ। ସ୍ୱାମୀଜୀ ନାମ ସନ୍ତକ ରଖିବାକୁ ଚାହୁଁନଥିଲେ। ଏକଦା କବି ଶ୍ୟାମ ସ୍ୱାମୀଜୀଙ୍କୁ କହିଲେ, ମହାତ୍ମା, ଆପଣ କେତେ ଯେ ମହତ୍ ସାଧିଲେ, ଦେଶ ଜାତି ସମାଜର ଉପକାର କଲେ, ଆପଣ ମଣିଷ ଭିତରେ ଦେବତାର ଆସନ ଲାଭ କଲେ, ଆପଣଙ୍କ ମୂର୍ତ୍ତି ଗଠନ ହେଲେ ଭକ୍ତମାନେ ଦର୍ଶନ କରନ୍ତି। ସ୍ୱାମୀଜୀ କହିଲେ, ସ୍ମାରକ ରହିବା କଥାରୁ ମୂର୍ତ୍ତି ପୂଜା ଚଳି ଆସୁଛି। ମୋ ମୃତ୍ୟୁ ପରେ ମୋର ଚିତାଭସ୍ମକୁ କୌଣସି କ୍ଷେତରେ ପକାଇଦେବ, ତାହାର ଖତ ସାରର କାର୍ଯ୍ୟ କରିବ। ସ୍ୱାମୀଜୀ ବାସ୍ତବରେ ସମ୍ମାନ ଆଶାୟୀ ନଥିଲେ, ଏହା ଏକ କଥାରୁ ଅନୁମେୟ ହୁଏ। ଆର୍ଯ୍ୟ ସମାଜର ପ୍ରାର୍ଥନା ସଭାରେ ଥରେ ସ୍ୱାମୀଜୀ ବିଳମ୍ବରେ ପହଞ୍ଚିଲେ। ଭକ୍ତମାନେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରି ଦଣ୍ଡାୟମାନ ହେଲେ। ତାହା ଦେଖି ସ୍ୱାମୀଜୀ କହିଲେ, ପ୍ରଭୁଙ୍କୁ ଉପାସନା କରୁଥିବା ବେଳେ କୌଣସି ମନୁଷ୍ୟ ପ୍ରତି ପ୍ରୀତି ହେବା ଅନୁଚିତ। ମୁଁ ଗୁରୁପଣର ଘୋର ବିରୋଧ